ବୋରିଗୁମାରେ ଚାଲିଥିବା ଭୋଟ ଗଣତି ପାଇଁ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ଆଜି ସକାଳ 8ଟାରୁ ଭୋଟ ଗଣନା ଆରମ୍ଭ ହୋଇଛି। ପ୍ରଥମ ଦିନରେ ବୋରିଗୁମା ଜୋନ୍ 1ର 9 ଗୋଟି ପଞ୍ଚାୟତର ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ପାଇଁ ଭୋଟ ଗଣତି ହେଉଛି। ବୋରିଗୁମା ଭୈରବ କଲେଜରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ମୋଟ 12ଟି ଟେବୁଲରେ ଗଣତି ହେଉଥିବା ବେଳେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଅଫିସରଙ୍କ ସହ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ପ୍ରଥମ ଦିନରେ 9 ପଞ୍ଚାୟତର ମୋଟ 29 ଜଣ ସରପଞ୍ଚ ପ୍ରାର୍ଥୀ ଓ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ପେଡ଼ି ଖୋଲୁଛି। ଏହି ଜୋନ୍ରେ ମୋଟ 32,940 ଭୋଟର ମଧ୍ୟରୁ 25,786 ଜଣ ମତଦାନ କରିଛନ୍ତି। ତେବେ ଭୋଟ ଗଣନା ସୁରୁଖୁରୁରେ ଚାଲିଥିବା ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜୟପୁର ଉପଜିଲ୍ଲାପାଳ ଦେବଧର ପ୍ରଧାନ।
ଆମର ବୋରିଗୁମାରେ ବର୍ତ୍ତମାନ 2 ରାଉଣ୍ଡ ସରିଛି, ତୃତୀୟ ରାଉଣ୍ଡ ମଧ୍ୟ ଅଧା ଅଧି ହେଇଗଲାଣି। ସେ ସୁରୁଖୁରୁରେ ଗଣତି ଚାଲିଛି। ଆଉ ଆମର ଜିଲ୍ଲା ପରିଷଦ ଆଉ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର ଏମିତି କେତେଟା ଚାରିଟା ଚାରିଟା ଜାଗା ଅଛି, କେତେଟା 2ଟାରେ ଅଛି, କେତେଟା 3ଟା ଅଛି, ଏମିତି ହେଇକିରି କାଉଣ୍ଟିଂଟା ଚାଲିଛି। ତେଣୁକରି ଏବେ ଆମର କହି ହେଉନି ଯେ କାହାର କୁଆଡ଼େ କ'ଣ ରେଜଲ୍ଟ ହେବ ସେଇଟା, କିନ୍ତୁ ବର୍ତ୍ତମାନ ଚାଲିଛି।
କେତେ କର୍ମଚାରୀ ନିୟୋଜନ ଅଛନ୍ତି ସାର୍ ଭୋଟ ଗଣତିରେ?
କର୍ମଚାରୀ ତ ଆମର ତ 9ଟା ଟେବୁଲ କରାହେଇଛି। 9ଟା ଟେବୁଲରେ ତ 3 3 ଜଣ ଅଛନ୍ତି। ସେ ସବୁ ଯାକ ଚାଲିଛି ସେଇଟା। ଯେହେତୁ ଆଜି 9ଟା ଟେବୁଲକୁ ମାନେ 9ଟା ଗ୍ରାମ ପଞ୍ଚାୟତକୁ ନେଇକରି ଆମର ଜୋନ୍ 1ର ଚାଲିଛି। କାଲିକି ଆଉ ଥରେ ଜୋନ୍ 2, ପରଦିନ ଜୋନ୍ 3ର ହେବ।
ଆଉ 2 ଦିନ ଭୋଟ ଗଣତି ହବ। ଏଇଠି କ'ଣ ପ୍ରଶାସନ କ'ଣ ଚିନ୍ତା କରୁଛି ଆଉ 2 ଦିନ?
ନାଇଁ, ଆମର ଏଜ୍ ୟୁଜୁଆଲ ଯେମିତି ଅଛି ଆମର ପ୍ରସ୍ତୁତି, ସେଇ ଅନୁସାରେ ଆଗକୁ ମଧ୍ୟ ସେଇ ଅନୁସାରେ ଚାଲିବ, କିଛି ଅସୁବିଧା ନାହିଁ।